ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆମେ ଆଜି ଚାଲିଲୁ ପିକନିକ୍। ଆପଣମାନେ ବି ଯାଉଥିବେ, ଡିସେମ୍ବର ମାସ ଯେହେତୁ ସମସ୍ତେ ପିକନିକ୍ ବି ଯାଉଥିବେ। ଆମେ ଏବେ ବ୍ୟାଗ୍ ରେଡ଼ି କରିସାରିଲାଣୁ। ହଜବେଣ୍ଡ ଏଠି ବସିଛନ୍ତି, ମୋବାଇଲ ଦେଖୁଛନ୍ତି। ଆମେ ଏବେ ତ ଟାଇମ୍ ହେଇଛି 4ଟା ରାତି ହେଇଛି। ମୁଁ ଅଲରେଡ଼ି ଗାଧେଇ ପାଧେଇ ଠାକୁର ପୂଜା କରିକି ଅଲରେଡ଼ି ରେଡ଼ି ହେଇସାରିଲାଣି। ଦେଖନ୍ତୁ, ମୁଁ ରେଡ଼ି ହେଇସାରିଲାଣି। ଏବେ 4ଟା ହେଇଛି, ଯିବୁ ଏବେ, ଗାଡ଼ି ଆସିଲେ ଯିବୁ। ଏପଟୁ ଭାଇ ଭାଉଜ ଆସୁଛନ୍ତି, ଆମେ ଏବେ ବାହାରିବୁ। ବ୍ୟାଗ୍ ତ ରେଡ଼ି ହେଇଯାଇଛି। ଯେହେତୁ 2 ଦିନ ପାଇଁ ଯାଉଛୁ, ବେଶୀ କିଛି ନେଉନୁ, ଅଳ୍ପ ନେଉଛୁ। ହଜବେଣ୍ଡଙ୍କର କିଛି, ମୋର ବି କିଛି ଜିନିଷ। ଏମିତି ଯାଉଛୁ, ବୁଲିକି ଆସିବୁ। ଆଉ ଯେହେତୁ ଡିସେମ୍ବର ମାସ, ଟିକେ ବୁଲାବୁଲି କରିବା, ଶୀତ ଦିନ। ଏବେ ଆମର ଗାଡ଼ି ଆସିଗଲାଣି, ଆମେ ଏବେ ଯାଉଛୁ। ଏବେ ତ ଗାଡ଼ିରେ ବସିଗଲୁ। ଅନ୍ଧାର ହେଇଛି ପୁରା, ରୋଡ଼ ପୁରା ସୁନସାନ, ରାତି ପୁରା ମସ୍ତ ଲାଗୁଛି ଯିବା ପାଇଁ। ଏବେ ତ ଲଙ୍ଗ୍ ଡ୍ରାଇଭ୍ ଯିବା ହେଉଛି ମୋର ଫାଷ୍ଟ। ଯେହେତୁ 3 ବର୍ଷ ମ୍ୟାରେଜ୍ ପରେ ଆଜି ଫାଷ୍ଟ ମୁଁ ଲଙ୍ଗ୍ ଡ୍ରାଇଭ୍ରେ ହିଁ ଯାଉଛି, ଲଙ୍ଗ୍ ଟୁର୍। ତ ଅନ୍ଧାର ହେଇଛି, ମାନେ ବହୁତ ମଜା ଆସୁଛି, କିନ୍ତୁ ମସ୍ତ ଲାଗୁଛି। କିନ୍ତୁ ରାସ୍ତାରେ ଯିବା ପାଇଁ ମସ୍ତ ଲାଗୁଛି। ତୁ ଚା ପିଇବୁ? ସେ ଛୋଟ ପିଲାଟେ ଜାଣିଗଲାଣି, କହୁଛି ମୁଁ କାଇଁ ଚା ପିଇବି, ଛୋଟ ପିଲାଟେ। କ'ଣ? ତମେ ସିନା ବଡ଼ ପିଲା, ମୁଁ ବି ଚା ପିଏନି। ମୁଁ ଛୋଟ ପିଲାଟେ, ଜାଣିଲି ତ, ମୁଁ ବି ଛୋଟ ପିଲାଟେ। ଇସ୍, ତମର ପୁରା ପ୍ୟାକ୍। କ'ଣ? ମୁଁ ଛୋଟ ପିଲା ହେଲେ ବି ମୋର ଫୋନ୍ କିଣା ହେଇଛି, କିନ୍ତୁ ତୁ ତ ବଡ଼ ପିଲାଟେ। ତୁ ଚା ଟିକେ ପିଇଦେ, ପିଇ ପିଇ। ତୁ ସେଠି ବସିଗଲା, ଲୁଚିଗଲାଣୁ, ତୁ ଲୁଚିଗଲାଣୁ। ଦେଖାଗଲା, ଦେଖାଗଲା। ବଡ଼
ତା ପାଖରେ।
ସେଇଟା କଣ ପାହାଡ଼ ନା? ହଁ, ପାହାଡ଼ଟା ନା? ସକାଳ ହେଇଗଲା।
ଯାକ କରପଦୁ ଯାଇଛି ନହେଲେ ଏଠି ବି ଯାଇ 100 ଟଙ୍କା ଗୋଟେ ଏଠି ଗୁରୁପାଲି।
ତ ଏପଟେ ସମ୍ବଲପୁର।
ସେପଟେ ଯାଇଛି।
ବାଲି ସେପଟେ ସବୁ ସେପଟେ।
ବୁଢ଼ୀ ପଡ଼ା 110 ଟଙ୍କା ଗୋଟେ ଏଠି।
ହଁ, ବୁଢ଼ୀ ତ ଏଇଟା ଗଲା।
ସିଏ ବି ଏପଟେ ହେଇଛି, ସେ ଏପଟେ ହେଇକି କୁଆଡ଼େ ତାହେଲେ ବୁଲିକି ହେଇଯାଇଛି।
ଏ କୋଉ ପାହାଡ଼? କୋଉଠା ଏଇଟା?
ବେଲ ପାହାଡ଼।
କୋଉଠା ଏଇଟା?
ଏଇଟାର ଆମେ ସହିତ କ୍ରସ୍ କରୁ ତାପରେ।
ଫଟୋ ଏଇଠି।
ତମେ ବି ଜାଣିନ?
ଆରେ ପୁରା କଣ ଏରିଆ କିଏ ଜାଣିବ? ରାସ୍ତାରେ ଯିବା ଲୋକ ଯିବ।
ଓହୋ।
ଗୋଟେ ଭିଡ଼ିଓ କରନା ଏଇଠି।
ହୁଁ, କରୁଛୁ ନା।
ଘରୁ ଆଇଲା କରୁଛୁ।
ଆଉ ତମେ ଆଉ କହି ହଁ ହବ, ଏ ଭିଡ଼ିଓ ବା ହଉଛି ସେଇଆ ପାଇଁ। ଆଉ ଗୋଟେ ବୁଲିବାକୁ ଆସ, ଭିଡ଼ିଓ କରିବନି କହୁଛ କଥା।
ଏ କାନା ଏସି ଲାଗିଛି।
ଏବେ ସକାଳ ହେବାକୁ ଷ୍ଟାର୍ଟ ହେଲାଣି। ଏଠି ଝିଅ ଆମର, ସିଏ ତ ବହୁତ ଖୁସି ପୁରା ଯିବା ପାଇଁ। ଏଠି ହସୁଛି, କାହିଁକିନା ଦେଖେ କେମିତି ହସୁଛି ସିଏ, ଭାରି ଖୁସି। ଏଠି ତ ଯାଉଛୁ, ବହୁତ ଖୁସି ଲାଗୁଛି। ଏଠି ସ୍ୱାମୀଜୀ ଗାଡ଼ି ଚଲାଉଛନ୍ତି। ଆମେ ଯାଉଛୁ ଏବେ। ଆଉ ଏବେ ସକାଳ ହେଇଗଲାଣି, ଆମେ ବ୍ରହ୍ମପୁର ପାଖାପାଖି ବି ହେଇଗଲାଣୁ। ଶୀଘ୍ର ଯାଇ ପହଞ୍ଚିଯିବୁ। ଆଗ ଫାଷ୍ଟ ଏଇ ବ୍ରହ୍ମପୁରରେ ଟିକେ ବୁଲାବୁଲି କରିଦେବୁ। ଏଠି ଭାଉଜ ବସିଛନ୍ତି, ଝିଅ। ବ୍ରହ୍ମପୁର ଫାଷ୍ଟ ବୁଲାବୁଲି କରିଦେଇକିରି ତାପରେ ଯିବୁ କୋରାପୁଟ, ବାହାରି ଯିବୁ। ଆଉ ମସ୍ତ କିନ୍ତୁ ଲାଗିଲା ଦୂର ବାଟ ଯିବାଟା, ଡ୍ରାଇଭିଂ କରି ରାସ୍ତାର ଭିଉ ଗୁଡ଼ାକ ମସ୍ତ ଲାଗୁଥିଲା ବି। ଏଠି ଝିଅ ପୁରା ସକାଳୁ ସେ ଯିବ ବୋଲି ଏକ୍ସାଇଟମେଣ୍ଟ ପୁରା ହେଇଯାଉଛି, ଯିବ ବୁଲିବାକୁ ଯିବ ବୋଲି ପୁରା ଏକ୍ସାଇଟମେଣ୍ଟ। ତା ମାମା ଏଠି ଭିଡ଼ିଓ କରିବାରେ ପୁରା ବ୍ୟସ୍ତ। ଏଠି ସକାଳ ହେଇଗଲାଣି, ସେ ନିଜେ ନିଜେ ସକ୍ସ ପିନ୍ଧିଦେଉଛି। ଥଣ୍ଡା ପଡ଼ୁଛି ନା ବହୁତ, ଯେହେତୁ ସକାଳ ଟାଇମ୍, ସକାଳ ଏବେ 6ଟା ପାଖାପାଖି ହେଇଗଲାଣି। ସେ ନିଜେ ନିଜେ ଦେଖନ୍ତୁ କେମିତି ସକ୍ସ ପିନ୍ଧୁଛି। ଆମେ ତ ପୁରା ରେଡ଼ି, ତିନି ଜଣ ଆମେ ପଛରେ ବସି ପଡ଼ିଛୁ, ସେ ଆଗରେ 2 ଜଣ ବସିଛନ୍ତି। ସେ ଦେଖନ୍ତୁ ନିଜେ ନିଜେ କେମିତି ସକ୍ସ ପିନ୍ଧୁଛି।
ପିନ୍ଧି ପାଇଲାନି ବୋଲି ତା ମାମା ତାକୁ ପିନ୍ଧଉଛି। ଦେଖନ୍ତୁ କ'ଣ ହେଉଛି ଫୁଲେଇ। ସେ ଛାଡ଼ିଦିଅ, ମୁଁ ପିନ୍ଧିବି। ଦେଖନ୍ତୁ କେମିତି ନିଜେ ନିଜେ ସକ୍ସ ପିନ୍ଧୁଛି। ଛାଡ଼ିଦିଅ, ମୁଁ ପିନ୍ଧିବି। ତାର ପିନ୍ଧା ଚାଲିଛି ସେମିତି। ଆମେ ଏବେ ସକାଳ ହେଇଗଲାଣି ନା, ପୁରା ସକାଳ ଏବେ ହେଇଗଲା। ଆମେ ଆସି ବ୍ରହ୍ମପୁର ପାଖାପାଖି ପହଞ୍ଚିଗଲାଣି ବି, ଆପଣମାନେ ଦେଖିପାରୁଥିବେ। ଏ ସୂର୍ଯ୍ୟ ବି ଉଦୟ ହେଇଗଲେଣି, ସକାଳ ବି ହେଇଗଲାଣି। ବହୁତ ଗାଡ଼ି ଯାଉଛି ସେପଟେ, ଟ୍ରକ୍ ବେଶୀ। ଏପଟେ ଦେଖନ୍ତୁ, ପୁରା ବସି ପଡ଼ିଛି ଚୁପଚାପ, କେତେ ବଡ଼ ଆଁ ମେଲା କରୁଛି। ସେ ବହୁତ ଖୁସି ଅଛି। ମୁଁ ତାକୁ ପଚାରୁଥିଲି ନା, କେତେ ଖୁସି ତୁ ଯିବା ପାଇଁ? ଦେଖନ୍ତୁ, ଗ୍ଲୋଭ୍ସ ବି ପିନ୍ଧି ସାରିଲାଣି, ଭାରି ଖୁସି ଯିବା ପାଇଁ। ଦେଖ କ'ଣ ହେଉଛି ସିଏ, ସକ୍ସ ପିନ୍ଧିକି କେମିତି ଦେଖାଉଛି, ଗ୍ଲୋଭ୍ସ ପିନ୍ଧିକି ଦେଖାଉଛି। ଏଇଟା କେଉଁ ଜାଗା? ଏ ସେ ବ୍ରହ୍ମପୁର ସାଇଡ଼୍ର ଗୋଟେ ଜାଗା। ମସ୍ତ ଭିଉ ଆସୁଛି, ପାହାଡ଼ ଏରିଆ ନା, ମସ୍ତ ଲାଗୁଛି। କିନ୍ତୁ ତା ମାମା ତ ଖାଲି ଭିଡ଼ିଓ କରିବାରେ ବ୍ୟସ୍ତ ଆଉ ତ ଜବରଦସ୍ତ ଭିଉ ଆସୁଛି।
କମଳ ଅଛି ଆଜି ଘୋଡେଇବାକୁ। ଗୋଟେ କମଳ ଦି ଜଣ।
ଦେଖନ୍ତୁ ପାହାଡ଼, ଏବେ ପାହାଡ଼ ଆସୁଛି। ସେ ଗୋଟେ ଭାଇ ଭିଡ଼ିଓ କରୁଛନ୍ତି। ପାହାଡ଼ ଯେ ଦେଖାଯାଉଛି ଆଗରେ। ପୁରା ମର୍ଣ୍ଣିଂ ଟାଇମ୍, ସିନେରୀଟା ମସ୍ତ ଲାଗୁଛି ନା, ସେଥିପାଇଁ। ଆଉ ଦେଖନ୍ତୁ, ଏଠି ସିଏ ଖାଲି ବସୁନି ଟୋଟାଲ ସେଇଠିରେ, କହୁଛି ମୁଁ ଖାଲି ସେଇ ମଝିରେ ଛିଡ଼ା ହେବି, ଦେଖିବି ଖାଲି।
ଏବେ ଆମେ ବ୍ରହ୍ମପୁର, ସେଇ ବ୍ରହ୍ମପୁରରେ ଅଲରେଡ଼ି ପହଞ୍ଚି ଗଲାଣୁ। ଝିଅ ଏଠି ଦେଖନ୍ତୁ କେମିତି ଛିଡ଼ା ହେଇଛି। ସିଏ ଟୋଟାଲ ବସିବାକୁ ହିଁ କହୁନି। ତାକୁ କହୁଛୁ ଆମେ ବସ ବସ ବୋଲି, ସେ ଟୋଟାଲ ବସୁ ହିଁ ନାହିଁ, କେବଳ ଛିଡ଼ା ହେଉଛି। ଛିଡ଼ା ହେଇକି ତାକୁ ଭଲ ଲାଗୁଛି ଗୋଟେ, ମାନେ ବୁଲିବାକୁ ଯାଇଛି ନା, ତାକୁ ବହୁତ ଭଲ ଲାଗୁଛି। ଏଠି ବି ଦେଖନ୍ତୁ ସମସ୍ତେ, ଯେହେତୁ 31 ତାରିଖ ଥିଲା, ବହୁତ ସମସ୍ତେ ହିଁ ବୁଲିବାକୁ ଯାଉଛନ୍ତି ପିକନିକ୍ରେ। ପିକନିକ୍ ଏଇଟା ଦେଖନ୍ତୁ କେଡ଼େ ବଡ଼ ଏଇଟା ମେସିନ୍ ଗୋଟେ। ସେଟା କେଉଁ ମେସିନ୍ ମୁଁ ତ ଜାଣିନି, ଆପଣମାନେ ଟିକେ ଦେଖିକି କହିବେ ଏଇଟା କେଉଁ ମେସିନ୍, ମୁଁ ଜାଣିପାରୁନି। ବହୁତ ବଡ଼ କିନ୍ତୁ ହେଇଛି ଏଇଟା। ଦେଖନ୍ତୁ, ଏଠି ଭାଉଜ ଭିଡ଼ିଓ କରି ଚାଲିଛନ୍ତି, କାହିଁକିନା ରାସ୍ତାର ଭିୟୁଟା ମସ୍ତ ଥିଲା। ଏଠି ଆମେ ଅଲରେଡ଼ି ଓହ୍ଲେଇକି ଟିକେ, ଏତେ ସମୟ ଯେହେତୁ ବସି ଯାଇଥିଲୁ ଗାଡ଼ିରେ, ଟିକେ ଓହ୍ଲେଇକି ଏଠି ବୁଲାବୁଲି କରୁଛୁ। ବୁଲାବୁଲି କରି ଫଟୋ ଫଟୋ ଉଠା ଉଠି କରୁଛୁ। ଏବେ ଆମେ ଯାଉଛୁ। ଏବେ ଏ ଗୋପାଳପୁର ଦେଖନ୍ତୁ, ଗୋପାଳପୁର ହେଇଗଲା। ଗୋପାଳପୁର ସି ବିଚ୍କୁ ଆମେ ଯାଉଛୁ। ଗୋପାଳପୁର ହେଇଗଲା, ପହଞ୍ଚିଗଲୁ ଗୋପାଳପୁରରେ। ଆମେ ଫାଇନାଲି ଆସି ଗୋପାଳପୁରରେ ପହଞ୍ଚିଗଲୁ। ଆମେ ଏବେ ଯାଉଛୁ ରାସ୍ତାରେ। ଆମେ ତ ରାସ୍ତା ପଚାରି ପଚାରି ଏଇପଟକୁ ରାସ୍ତା ନା ନାହିଁ ବୁଝିକି ଯାଉଥିଲୁ ଲୋକମାନଙ୍କୁ। ଦେଖନ୍ତୁ, ଆମେ ଫାଇନାଲି ଆସି ଗୋପାଳପୁର ସି ବିଚ୍ରେ ପହଞ୍ଚିଗଲୁ। ଦେଖନ୍ତୁ, ସକାଳ ଟାଇମ୍ ନା, ତ ଦୋକାନ ଫୋକାନ କିଛି ଖୋଲା ନଥିଲା। କିନ୍ତୁ ଆମେ ଯେହେତୁ ଫାଷ୍ଟ ଯାଇଛୁ, ଆମେ ଏଇପଟେ ହିଁ ପଶି ଯାଇଥିଲୁ। କିନ୍ତୁ ଏପଟେ କମ୍ ଲୋକ ଥିଲେ, କିନ୍ତୁ ସେତେ ବି ଆକୁ ଲାଗୁନଥିଲା। ତଥାପି ବୁଲିକିରି ଆସିଲୁ। ଦେଖନ୍ତୁ, ଆଗରେ ସମସ୍ତେ ଯାଉଛନ୍ତି। ଝିଅ ତ ଏଠି ଚାଲି ହିଁ ପାରୁନି, ତାକୁ ଟେକି ଟେକିକି ନେବେ ଏଇନା। ବହୁତ ମଜା ଆସୁଛି କିନ୍ତୁ। ଏଠି ଦେଖନ୍ତୁ, ଚାଲି ଚାଲି ଆଗରେ ସମସ୍ତେ ଯାଉଛନ୍ତି, ମୁଁ ତାଙ୍କ ପଛରେ ଚାଲୁଛି। ଏଇଠି ଦେଖନ୍ତୁ, ମାନେ ବହୁତ ଓଲ୍ଡ ଏଜ୍ ଲୋକମାନେ ବି ଆସୁଛନ୍ତି ଏଠିକି ବୁଲିବା ପାଇଁ। ଏଠି ଫଟୋ ଉଠେଇବା ଷ୍ଟାର୍ଟ ହେଇଗଲା, ବାପ ଝିଅ ମାଙ୍କର ଫଟୋ ଉଠେଇବା ଷ୍ଟାର୍ଟ ହେଇଗଲା ତାଙ୍କର। ଆମେ ଏବେ ରିଟର୍ଣ୍ଣ କରୁଛୁ, ଆମର ବୁଲାବୁଲି ସରିଗଲା ସମୁଦ୍ର କୂଳେ। ଆମେ ଏଠି ରିଟର୍ଣ୍ଣ କରୁଛୁ। ବାଲିରେ ଚାଲିବାଟା ବହୁତ ମୁସ୍କିଲ। ମସ୍ତ କିନ୍ତୁ ଲାଗୁଥିଲା, ବୁଲିବାକୁ ଭଲ ଲାଗୁଛି, କିନ୍ତୁ ବାଲିରେ ଯେହେତୁ ଚାଲିବାଟା ଟିକେ କଷ୍ଟ, ଆଉ ଚାଲିଲା ସବୁ ଟିକେ କଷ୍ଟ ହେଉଛି। ଏଠି ଦେଖନ୍ତୁ, ମୁଁ ଟୋଟାଲ୍ ଚାଲି ହିଁ ପାରୁନି। ସେମାନେ ସବୁ ଆଗରେ ପଳେଇଲେଣି, ମୁଁ ତାଙ୍କ ପଛରେ ପଡ଼ିଛି, ଯାଇପାରୁନି। ସେ ବହୁତ ଆଗକୁ ପଳେଇଲେଣି। ଯାଇକି ଟିକେ ବୁଲାବୁଲି କରି ପଳେଇ ଆସିଲୁ। ଏବେ ଆମେ ବାହାରି ଯିବୁ, କୋରାପୁଟ ଯିବୁ।
ଜିରାଙ୍ଗ ଯାଇଥାନ୍ତୁ, ଜିରାଙ୍ଗ ଯିବୁନି। ସେଠି ଆମେ ପଚାରିଲୁ, ଲୋକମାନେ କହିଲେ ଯେ ନାଇଁ, ସେଠି ଜିରାଙ୍ଗରେ ସେତେ ଆକୁ ନୁହଁ। ଆମେ ସେଥିପାଇଁ ଗଲୁ। ଏଠି ଆମେ ଦେଖନ୍ତୁ, ଗୋଟେ ଜାଗାରେ ଆମେ ବ୍ରେକଫାଷ୍ଟ କଲୁ, ଉପମା। ଆଉ ବହୁତ ଲୋକ କିନ୍ତୁ ବହୁତ ଗହଳି ଥିଲା ସେଠି। ସେପଟ ମୁଁ ଶୁଣିଛି ବ୍ରହ୍ମପୁର ସାଇଡ଼ରେ ଖାଇବାଟା, ବ୍ରେକଫାଷ୍ଟଟା ଭଲ ଲାଗେ ବୋଲି। ଏଠି ଦେଖନ୍ତୁ, ହଜବେଣ୍ଡ ଏଠି ଖାଉଛନ୍ତି, ମୁଁ ବି ତାଙ୍କ ସାଙ୍ଗରେ ଖାଇଦେଲି। ଝିଅ ଏଠି କାନ୍ଦୁଛି କ'ଣ ପାଇଁ? ସେ କହୁଥିଲା କ'ଣ ଖାଇବ ଗୋଟେ, କ'ଣ କହୁଥିଲା, ସେଇ ଯୋଉ କାନ୍ଦୁଛି ବୋଧହୁଏ। କାନ୍ଦୁଛି ପ୍ରବଳ, ଚୁପଚାପ ଛିଡ଼ା ହେଇଛି। ଏଠି ଦେଖନ୍ତୁ, ଆମର ଏବେ ଖାଇବା ସରିଗଲା, ଆମେ ଏବେ ବାହାରିଲୁ, ଯିବୁ ଆଉ ଗୋଟେ ପ୍ଲେସ୍କୁ ଯିବୁ। ଆଉ ଝିଅ ତ ବହୁତ ଖୁସି ହେଇଯାଉଛି ଦେଖିକିରି ଯିବା ପାଇଁ। ମସ୍ତ ଲାଗୁଛି କିନ୍ତୁ ଭିଉ, ମାନେ ଆମେ ସେପଟ ଏରିଆ କେବେ ଯାଇନୁ ନା।
ଆମେ କାହିଁ ଜାଣୁଛେ ଗାଡ଼ିର ନମ୍ବର ନାହିଁ, ଚୋରା ଗାଡ଼ି। ଆମେ ଆଣି ଗାଡ଼ି ତ ସ୍କର୍ପିଓଟା ଗୋଟେ କଳେ ବେଳେ କହୁଥିଲେ, ଆଣିକି ଫାଣ୍ଡିରେ ଥୋଇଦେଲୁ। ଭାଇ, ସେ ଗାଡ଼ିରେ ପେପର ତ ନାହିଁ।
ଟର୍ନିଂ କିନ୍ତୁ ରହୁଛି ନା?
ପେପର ପଟା कुछ नहीं है।
ଟର୍ନିଂ କିନ୍ତୁ ଆଡ଼େ ପ୍ରବଳ।
କାଳିଆ ଷଣ୍ଢ ନା କ'ଣ, କାଳିଆ ରାଜା ବାବା। ଆଉ କଣ ଆଉ ଥରେ ଦେଖିବାର ଜିନିଷଟା କି?
ସେଠି ଗଡ଼ାନି ଆସିଲା ନା।
ଆଉ ତା ଡାକ ଦେବୁ, ଡାକ ଦେବୁ। ଆରେ ଉଠୁ, ଆଉ କଣ ଆମେ ଆଡ଼ାଉଛନ୍ତି ଦେଖିବ ମାମା।
ଭଲ।
ହଁ, ହଉ, ସେ ଆଉ ଥରେ ଶୋଇବ। ଆରେ ଏଠୁ ନା ରାୟଗଡ଼ା ଗଲାବେଳକୁ 3 ଘଣ୍ଟା ଲାଗିବ ଆମକୁ, ଶୋଇବ 3 ଘଣ୍ଟା। ମାମା, ଏ ମାମା, ମାମା, ଘାଟି ଘାଟି ଠିଆ ଦେଖିବ, ଉଚ୍ଚା ଉଚ୍ଚା ଘାଟି ଦେଖ ଦେଖ ଦେଖ।
ଘାଟି ଦେଖେ ଦେଖେ, ଘାଟିରେ ଗାଡ଼ି ଉଠେଇବାଟା ଭାରି ୟାକୁ ନା?
ଘାଟି କଷ୍ଟ।
ଗାଡ଼ି ଉଠେଇବାଟା କଷ୍ଟ ନା, ଲୋକ ବାଇକ୍ ବି ନେଇକି ଆସୁଛନ୍ତି ଏଠିକି।
ପାଖାପାଖି ହେଇଯାଏ ତାଙ୍କର ତ।
ହୁଁ।
ଏ କୋଉଠି ବନ୍ଦ କରୁଥିଲ? କି 2ଟା 3ଟା ବେଳକୁ ଯାହା ଖରା ହବ ବୋଧେ ଇଆଡ଼େ। ଏ ଖରା ହଉନି?
ହଉଛି ନା।
ସେ ପାହାଡ଼ଟା ଦେଖାଯାଉନି ଟୋଟାଲ, ଧୂଆଁ ହେଇଯାଇଛି।
ସେଇ କଥା କହୁଛି।
ଇଆଡ଼େ ଅଧିକ କୁହୁଡ଼ି ଜାଣିଛୁ ନା, ଗଛ ପତ୍ର ସକାଶେ।
ହଁ।
ଆଉ
ଜଙ୍ଗଲ ଯୋଉଠି ଜଳେ ବାସ
ଆଉ ଟିକେ ଥଣ୍ଡା ଘାଟିରେ
ମାମା।
ତପ୍ତପାଣି ଘାଟି ଆରମ୍ଭ।
ଘାଟି ଦେ, ଘାଟି ଦେ,
ଘାଟି ଧୀରେ ଚଲାନ୍ତୁ।
ଦେଖିବା ପାଇଁ ନା ଆଉ।
ତପ୍ତପାଣି ଘାଟି ଆରମ୍ଭ, ଗାଡ଼ି ଧୀରେ ଚଲାନ୍ତୁ ଲେଖା ହେଇଛି।
ମାମା ଦେଖ, ନେଲି ଭିଡିଓ ପୁରା ଏକ ନଅ କୁଁ କୁଁ।
ମସ୍ତ ହେଇଛି କିନ୍ତୁ ଧୂଆଁଳିଆ ରହୁଛି। କେତେ ଉଚ୍ଚା ନା? ଆଡ଼େ ବି ଘର କରିଛନ୍ତି ଲୋକ।
ଏ ବା ଗାଁଟା ଏଇଠି ବା।
ଓହୋ।
ଏ ତପ୍ତ ପାଣି ବି ଲୋକ ଅଛନ୍ତି।
କେତେ ଉଚ୍ଚା ଦେଖିଲ ଏରିଆ।
ଯାହା ମନେକର ଯୋଉ ଗଡ଼ିଲା ବେଳକୁ ଟେନସନ ନା ନାଇଁ?
ଷ୍ଟାର୍ଟ ହେଲା ଆଉ। ଘାଟି ଷ୍ଟାର୍ଟ।
ଉଠିଲା ଟିକେ ହାଲକା।
ଘାଟି ଷ୍ଟାର୍ଟ ହେଲା।
ହଁ, ଇଏ ହେଲା ଘାଟି ଆରମ୍ଭ।
ମାନେ ଉଚ୍ଚା ମାନେ ନା।
କାରଣ ଗାମୁଛା ଗଳି ପଡୁଛି।
ଉଚ୍ଚା।
ଗାଡ଼ି ପଚାରିବ।
ନେଲା ଆସିବ।
ଗାଡ଼ି ଉଚ୍ଚା ବୋଲି ଗାମୁଛା।
ନେଲା ଆସି ତା ଗାମୁଛା।
ନାଇଁ ନାଇଁ, ସେମିତି କଣ ସେ ଗାମୁଛା ପିନ୍ଧିଛ ବୋଲି ଗାଡ଼ି ସବୁ ଏଇଠି ଅଟକି ହେଇଗଲା କି?
ସେଇ ଥୁଆ ହେଇଥିବ।
ହୋଟେଲ।
ଏଇଟା ସବୁ ପିକନିକ ସ୍ପଟ ଗୁଡାକ ଆଉ।
ଆମେ ଫାଇନାଲି ଆସିକିରି ପହଞ୍ଚିବା ପାଖାପାଖି ହେଇଗଲୁ। ତପ୍ତ ପାଣି ଯେଉଁଠି ପାଣି ପୁରା ଫୁଟେ ହେଇଛି।
ଟିକଟ ଘର।
ଫାଇନାଲି ପହଞ୍ଚିଗଲୁ ଆଉ ଓହ୍ଲେଇ ସାରିଲାଣୁ ଗାଡ଼ିରୁ। ଓହ୍ଲେଇକିରି ଏବେ ଯାଉଛୁ, ରାସ୍ତାରେ ଯାଉଛୁ। ଦେଖନ୍ତୁ ପାଣି ଏଇଠି, ଦେଖନ୍ତୁ କେମିତି ଫୁଟୁଛି ପାଣି। ମାନେ ଏଇଟା ଠାକୁରଙ୍କର ଗୋଟେ, ମାନେ କେଉଁ ପ୍ରକାର ମୁଁ ତ ଜାଣିନି। ଦେଖନ୍ତୁ କେମିତି ପାଣିଟା ପୁରା ଟକ୍ ଟକ୍ ହେଇକି ଫୁଟୁଛି। ଏପଟେ ଲୋକମାନେ ବହୁତ ମାନେ ଏଠି ଆସୁଛନ୍ତି, ମାନେ ପିକନିକ୍ ସ୍ପଟ୍ ଟାଇପ୍, ମାନେ ଠାକୁରଙ୍କ ଜାଗା। କିନ୍ତୁ ମସ୍ତ ଏଠି ଗାଧଉଛନ୍ତି ବି ଲୋକମାନେ। ସେଇ ପାଣି ଉଷୁମ ପାଣି ପୁରା ପୁରା ମାନେ ଗରମ ଗରମ ଲାଗୁଛି। ଏଠି ଛୋଟ ଛୁଆମାନ ଯାହାର ମାନସିକ ବି ରହୁଛି, ଆସିକିରି ଠାକୁରଙ୍କ ସେଠି ମା ଅଛନ୍ତି, ମାନେ ଠାକୁରାଣୀ ଅଛନ୍ତି, ସେଇଠି ଗାଧଉଛନ୍ତି ପୁରା। ମାନେ ପାଣି ପୁରା ଟକ୍ ଟକ୍ ହେଇକି ଫୁଟୁଛି ପୁରା। ମାନେ ଆପଣ ଦେଖି ଥରେ ଆସନ୍ତୁ, ମାନେ ସେ ଜାଗାକୁ ଯାଆନ୍ତୁ। ସେ ଜାଗାକୁ ଗଲେ କେତେ ଲୋକ ଦେଖୁଛନ୍ତି ନା, ମାନେ ପାଣି ପୁରା ଟକଟକି ଫୁଟୁଛି। ଦେଖନ୍ତୁ, ଠାକୁର ବି ତା ଭିତରେ, ଆପଣମାନେ ଦେଖିପାରୁଥିବେ କେମିତି ପାଣି ପୁରା ଠକ୍ ଠକ୍ ହେଇକି ଫୁଟୁଛି। ଏ ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ପାଣି ପୁରା ମାନେ ସେ ଠାକୁରଙ୍କର କ'ଣ ଗୋଟେ ଅଛି, କେମିତି ପାଣି ତଳୁ ମାନେ ବିନା ନିଆଁରେ କେମିତି ପାଣିଟା ଫୁଟୁଛି ଦେଖନ୍ତୁ। ଏଠି ଅଲରେଡ଼ି ଭାଇ ଭାଉଜ ଯାଇଛନ୍ତି ଭିତରକୁ। ଆମେ ତ ମନ୍ଦିର ଭିତରକୁ ଯିବୁନି, ଯେହେତୁ ଆମର ଶ୍ୱଶୁର ଏକ୍ସପାୟାର୍ଡ଼ କରିଛନ୍ତି ଏ ବର୍ଷ, ଆମେ ମନ୍ଦିର ଭିତରକୁ ଯିବୁନି, ସାଇଡ଼୍ରେ ରହିଥିଲୁ। ଆଉ ଦେଖନ୍ତୁ, ମାନେ ଏଠି ଏଇ ଜିନିଷ ବୋଧେ ବହୁତ ମାନେ କମ୍ରେ ମିଳେ, ମାନେ ବିକ୍ରି ଚାଲିଛି ବହୁତ, ମାନେ ଏଇ
ପୁରା ଖାଇବ ହଁ କଲା, ତାପରେ କଣ କହୁଛି?
ହୁଁ ହୁଁ
ଗୋଟେ ଆଣିଲେ
ସେଠି ସବୁ ଲୋକ ଗାଧଉଛନ୍ତି ନା?
ଆଉ ଏଟା ଗରମ ପାଣି ପରା।
ହଁ, ଗାଧଉଛନ୍ତି।
କେତେ ଲୋକ ଗାଧଉଛନ୍ତି?
କଣ ସେ କଣ ସେ?
କେତେ ଜଣ ଗାଧଉଛନ୍ତି?
ହଁ, କେତେ ଲୋକ ଗାଧଉଛନ୍ତି, କେତେ ଲୋକ ଗାଧଉଛନ୍ତି।
ବାଦାମ ସିଝା ବାଦାମ।
ସେ ବାଦାମ ଖାଇବ।
ଧରମ ଛଡ଼େଇ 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 ପୁରା।
କେତେ ଟଙ୍କା ଏଇକୁ?
10 ଟଙ୍କା ଖାଉନୁ। ନିଅ ନିଅ ମା, ମାମା ନିଅ,
ଏ ସିଝା ନା?
ମାମା ନିଅ।
ଯା ଆଉ ଡାକିକି ଦଉଛି ସେଇ ସିଝା ବାଦାମ ବଢିଆ ଲାଗୁଛି। ସିଝା ବାଦାମ ଭଲ ଲାଗେ।
କେତେ ଟଙ୍କା ତମେ ଲେମ୍ବୁଡ଼ିକୁ
ଦିଟା।
ତୁ ଖାଉନୁ?
ଖଟା ହବ।
ଖାଏ ସେତକ। ସେ ମୋ ଛଡେଇକି ଦଉଛି।
ଜରି ଦେଇଦେଲ ନାଇଁ?
ପାର୍ସଲ ନେବେ କି?
ହଁ, ଗାଡ଼ିରେ ଖାଇଦେବି।
ନା, ଖା।
ଏ ନାହିଁ ମାନଙ୍କର ବାଗ ନାହିଁ।
ନା।
ନାହିଁ।
ଦେବି।
ସେଇ ବା
ପୁରା ଘୁରୁଛି ଆଉ ପବନରେ ଆଉ।
ଚାବି ରିଙ୍ଗଟା ଧରିକି ଆସ।
अच्छा लगता है।
ଆଚ୍ଛା ଲାଗତା ହେ।
लूण फूण खाते ना बहुत अच्छा नहीं। तुम खाओ, तुमको थोड़ा पसंद है वो।
ମତେ ଭଲ ଲାଗେ। ମାର୍କେଟ ଯିବି ଏଇକୁ ଖାଇବି। ଆଉ କିଛି ଖାଇବି ମକା
ମତେ ବି ଭଲ ଲାଗେ ମାର୍କେଟରେ ଆକ୍ଚୁଆଲି, କିନ୍ତୁ ଏକ ନମ୍ବର ମାର୍କେଟରେ ଭଲ ଲାଗେ ଏଇଟା, କିନ୍ତୁ ସେଇଠି ହଁ,
ଟେଷ୍ଟି ସେଟା, ଟିକେ ରାଗ ଦେଇଦବ, ଟେଷ୍ଟି ଲାଗିବ।
ବାଗ ଯାଉନି।
ସେଠି କିନ୍ତୁ ଭଲ ଲାଗେ, କିନ୍ତୁ ପୁରା ଫ୍ରେଶ ଫ୍ରେଶ ଲାଗେନି?
ବଢିଆ ଲାଗେ ଟେଷ୍ଟି ମାନେ ବଢିଆ ଲାଗେ।
ଫ୍ରେଶ ଫ୍ରେଶ ସେଠି ଲାଗେନି ପୁରା।
ଗୁରା।
ଆମେ କଣ ଏଇ ଉପରେ ଦେଇକି ପୁଣି ଘାଟି ଦେଇଯିବା।
ନହେଲେ ଗୋଟେ ଶୁଖିଲା ବଡ଼ ଯୋଉ ହବ।
ଘାଟି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଏଇ ବୁଟ ହବ ନା ଘରୁ ଆଣିଦିଅ ଏ ବୁଟ। ସେ ବୁଟ ଆଣିଦିଅ ଘରୁ। ହବ ଆଉ
ନାଇଁ ଅଛି।
ଏଇ ମଟର ଏଇଟା।
ଅଛି। ଏଇ ମଟର ଦିଅ ମାଉସୀ, ଏଇ ମଟରଟା କଣ ରେଟ୍ ତାର?
ହୁଁ।
20 ଦିଅ।
ମୂଳାଟା ବାଗ ଲାଗୁନି, ଏ ଯୋଉ ଶୁକୁଡ଼ା ହେଇଯାଇଛି ଯୋଉଗୁରା
ମାଉସୀ, ଭଲ ଲାଗେ ସେମିଟା ନୁହଁ ତ ଗାଜର।
ବାଗ ଲାଗୁନି।
ମାଉସୀ, ଲସ୍ ହେଲା।
ଏ ବାହାରେ ଥୁଆ ହେଇଛି ନା, ସେମେଟା ହେଇଯାଇଥିବ।
ହଁ, ଏବେ ଗୋଟେ ଉଠିକି ଆଣିଥାନ୍ତ, ମୁଁ ଡାକିଥାନ୍ତି, ତାପରେ ଯାହା ହେଇଥାନ୍ତା।
ମୋ ଦେଲେ ଗୋଟେ ପାଟିରେ ପକେଇ ମୁଁ ମୋ ସହିତ କିଛି ନାହିଁ। କେତେ କମ ଚଳିବ।
ଏବେ ଖଟା ଫଟା ପକେଇବି।
ନା, ତମେ ଏତେ ଲୁଣ ଖାଅ?
ଏ ତୁ ଖା ଲୁଣ।
ଖାଇଠୁ ଦଉଛି ଖାଉଛି।
ସେ ଏତେ ଲୁଣ ଖାଆନ୍ତି?
କିଏ ଆଣିଥିବ?
ନାଇଁ ଲୋ, ଜହ ଲୁଣ ଖାଅନି, ଏତେ ଲୁଣ ଭଲ ନୁହଁ।
ହଁ।
ଭାବି ଖାଅ ଦିଟା।
ଏତେ ଲୁଣ କିନ୍ତୁ ଭଲ।